ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଆଶୀର୍ବାଦ ନେଇଛନ୍ତି ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ତାଙ୍କୁ ଶ୍ରୀମନ୍ଦିର ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ପ୍ରଦାନ କରି ସ୍ୱାଗତ କରିବା ସହ ମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ଶ୍ରୀମନ୍ଦିର ଭିତରେ ପ୍ରାୟତଃ ଅଧଘଣ୍ଟା ବିତାଇଛନ୍ତି ଉପମୁଖ୍ୟମନ୍ତ୍ରୀ। ମହାପ୍ରଭୁଙ୍କ କୃପାରୁ ଦୁର୍ଗାପୂଜା ଅବସରରେ ଶ୍ରୀମନ୍ଦିର ଯାଇ ବହୁତ ଖୁସି ପ୍ରକଟ କରିଛନ୍ତି, କହିଲେ ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ। ଦେଶର ଓଡ଼ିଶା ଉପରେ ମହାପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ରହୁ ବୋଲି ସେ କାମନା କରିବା ସହ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କ ସରକାର ଭାରତରେ ଆସିବ ବୋଲି ସେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ସେପଟେ ରାମ ମନ୍ଦିରର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ 2024 ଜାନୁଆରୀ ମାସରେ 500 ବର୍ଷ ପରେ ଭଗବାନ ରାମଲୀଳା ସେଠାରେ ପୂଜା ପାଇବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ମଧୁସୂଦନ ସିଂହାରୀ, ମହାପୁରୁଷ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଲାଗି ସେବକ। ପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କେଶବ ପ୍ରସାଦ ମୌର୍ଯ୍ୟଜୀ ଆସିଥିଲେ ମହାପୁରୁଷ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ। ତାପରେ ସେ ସିଂହଦ୍ୱାର ଯାଇ 22 ପାହାଚ ଦେଇ ମହାପୁରୁଷ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରି ମହାପ୍ରଭୁଙ୍କୁ ଆଶୀର୍ବାଦ ଭିକ୍ଷା କରିବା ପରେ ସେ ଗଣେଶଙ୍କ ମନ୍ଦିର ଯାଇ ଦର୍ଶନ କରିଥିଲେ। ଗଣେଶଙ୍କୁ ଦର୍ଶନ କରିବା ପରେ ବଟବୃକ୍ଷ ଦର୍ଶନ କରି ତାପରେ ମାତା ସର୍ବମଙ୍ଗଳାଙ୍କୁ ଦର୍ଶନ କରିଥିଲେ ଏବଂ ତାପରେ ମୂର୍ତ୍ତି ମଣ୍ଡପରୁ ଆଶୀର୍ବାଦ ନେଇ ସେ ମା ବିମଳାଙ୍କୁ ଦର୍ଶନ କରିଥିଲେ। ମା ବିମଳାଙ୍କୁ ଦର୍ଶନ କରିବା ପରେ ସେ ସାକ୍ଷୀ ଗୋପାଳ ମନ୍ଦିର ଦର୍ଶନ କରି ତାପରେ କାନପତା ହନୁମାନ, ପଶ୍ଚିମ ଦ୍ୱାର ଯାଇ କାନପତା ହନୁମାନଙ୍କୁ ଦର୍ଶନ କରିଥିଲେ। କିଛି ସମୟ କାନପତା ହନୁମାନଙ୍କୁ ଦର୍ଶନ କରିବା ପରେ ସେ ମାତା ଭୁବନେଶ୍ୱରୀ ସୁଭଦ୍ରା ଦେବୀଙ୍କୁ ଦର୍ଶନ କରି ତାପରେ ମହାଲକ୍ଷ୍ମୀଙ୍କୁ ଆଶୀର୍ବାଦ ଭିକ୍ଷା କରିଥିଲେ। ମହାଲକ୍ଷ୍ମୀଙ୍କୁ ଆଶୀର୍ବାଦ ନେବା ପରେ ସେ ଆସି ନୀଳଚକ୍ର ଦର୍ଶନ କରିଥିଲେ। ଆଜି ମଧ୍ୟ ତାଙ୍କ ନାମରେ ଏକ ଝଣ୍ଡା ବନ୍ଧା ହେଇଥିଲା। ସେ ମଧ୍ୟ ତାକୁ ଦର୍ଶନ କରି ବହୁତ ଖୁସି ଅନୁଭବ କଲେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରି ସିଂହଦ୍ୱାର ଦେଇ 22 ପାହାଚ ଦେଇ ବାହାରକୁ ଆସି ପତିତ ପାବନକୁ ଦର୍ଶନ କରିଥିଲେ ଏବଂ ବାହାରେ ଆସି ଜଗନ୍ନାଥଙ୍କ ବିଷୟରେ ବହୁତ ଖୁସିରେ ମତେ ବହୁତ ଖୁସି ହେଇ ପୁରୀରୁ ବିଦାୟ ନେଇଥିଲେ।
ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିଥିଲେ କି?
ଯେତେବେଳେ ସେ ଆସିଲେ ବି ମନ୍ଦିରରେ ମହାପ୍ରସାଦ ସେବନ କରନ୍ତି। ଆଜି ମଧ୍ୟ ସେ ବସିକିରି ସମସ୍ତେ ତାଙ୍କର ମହାପ୍ରସାଦ ମଧ୍ୟ ଆଜି ସେବନ କରିଥିଲେ ମନ୍ଦିର ଭିତରେ।
ଆଜି ଆପଣଙ୍କ ସହିତ ବୁଲିଲା ପରେ ସେ କଣ ଦେଖି ଖୁସି ହେଇଥିଲେ? କୋଉ ଜିନିଷ ଉପରେ ଅତି ଆତ୍ମହରା ହେଇଥିଲେ?
ଆଜି ବହୁତ ତାଙ୍କୁ ଖୁସି ଲାଗିଥିଲା ଯେ ଯୋଉ ମହାଅଷ୍ଟମୀ, ଆଜି ମାତା ବିମଳାଙ୍କର ମହାଅଷ୍ଟମୀ ତିଥି ଏବଂ ପୁରୀରେ ଶ୍ରୀକ୍ଷେତ୍ରରେ ଦେବୀ ପୂଜା ବିଷୟରେ ଯେତେବେଳେ ଜାଣିଲେ, ମନ୍ଦିରରେ ସବୁ ଦେବୀ ମାନଙ୍କର ପୂଜା ଚାଲିଛି, ମହାଲକ୍ଷ୍ମୀଙ୍କର ପୂଜା ଚାଲିଛି, ବିମଳାଙ୍କର ପୂଜା ଚାଲିଛି, ଭୁବନେଶ୍ୱରୀଙ୍କ ପୂଜା ଚାଲିଛି, ସର୍ବମଙ୍ଗଳା ମାଙ୍କର ପୂଜା ଚାଲିଛି, ସେ ବହୁତ ଖୁସି ହେଇଯାଇଥିଲେ ଏବଂ କହିଥିଲେ, ଯାହା ମୁଁ ବହୁତ ଭଲ ସମୟରେ ଆସିଛି ଯେ ମତେ ଜଗନ୍ନାଥଙ୍କ ସାଙ୍ଗେ ସାଙ୍ଗେ ମାତାଜୀଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେଲା। ଜୟ ଜଗନ୍ନାଥ।
श्री जगन्नाथ स्वामी जी का दर्शन करने का जीवन में जब भी सौभाग्य मिलता है, वह जन्म जन्म का कुछ परिणाम होता है, ऐसा मैं मानता हूँ। और भगवान की कृपा से, मातेश्वरी की कृपा से, बलदाऊ जी की कृपा से आज जब सप्तमी और अष्टमी का पावन पर्व है, ऐसे समय दर्शन के लिए कृपा करके बुलाया। आज मैंने दर्शन किया है, मन एकदम आनंदित है, प्रसन्न है और भगवान की कृपा देश पर, प्रदेश पर, उड़ीसा पर, सब पर बने और 2024 में तीसरी बार फिर से मोदी सरकार बड़े बहुमत से बने।
राम मंदिर की जो निर्माण चल रहा है, जैसे कि राम मंदिर का निर्माण चल रहा है,
इस राम जन्मभूमि पर मंदिर निर्माण का कार्य लगभग पूर्ण होने की ओर है। जनवरी 2024 में भगवान श्री रामलला अपने जन्म स्थान पर 500 वर्ष के बाद विराजमान होंगे।
राहुल गांधी जी देखा जा रहा है कहीं पे डोसा बना रहे हैं, कहीं पे कुली बन के काम कर रहे हैं, तो कैसा लग रहा है, ये कितना दूरी है?
जगन्नाथ भगवान की जय।